ଚତୁର ବଗ। ଗୋଟିଏ ପୋଖରୀ ଭିତରେ ବହୁତ ମାଛ ରହୁଥିଲେ। ସେଇ ପୋଖରୀ କୂଳରେ ଗୋଟିଏ ବଗ ବାସ କରୁଥିଲା। ବଗ ସେଇ ପୋଖରୀରୁ ମାଛ ଧରି ନିଜ ପେଟ ଭରୁଥିଲା। ମାଛମାନେ ବଗକୁ ବହୁତ ଡରୁଥିଲେ। ସେ ସେଇ ମାଛମାନଙ୍କୁ ମନ ଖୁସିରେ ଖାଉଥିଲା। ବଗ କେବେ ବି ଭୋକରେ ରହୁନଥିଲା। ସେ ଆନନ୍ଦରେ ମାଛମାନଙ୍କୁ ଶିକାର କରି ତାଙ୍କୁ ଖାଇଯାଉଥିଲା। ବଗ ଏବେ ବୁଢ଼ା ଆଉ ଦୁର୍ବଳ ହେଇ ପଡ଼ିଥିଲା। ତା ଉଡ଼ିବା ବି ବହୁତ ଧୀର ହେଇଯାଇଥିଲା। ସେ ଅଳ୍ପ ଉଡ଼ି ପାରୁଥିଲା ଆଉ ଥକି ବି ଯାଉଥିଲା। ଏବେ ସେ ଆଉ ଶିକାର ବି କରିପାରୁନଥିଲା। ବାର୍ଦ୍ଧକ୍ୟ କାରଣରୁ ସେ ଯେତେବେଳେ ମାଛକୁ ଧରିବାକୁ ଯାଉଥିଲା, ତା ଥଣ୍ଟରୁ ମାଛମାନେ ଖସି ଯାଉଥିଲେ ଆଉ ସେ ଭୂଇଁରେ ଗଡ଼ି ପଡ଼ୁଥିଲା। ସେ ଥରେ ଗୋଟେ ଗଛ ମୂଳରେ ଥକି ବସିଥିଲା ଆଉ କହୁଥିଲା,
ଆଏ, ମୋ ଆଣ୍ଠୁରେ ଦରଜ ହଉଛି।
ଏତିକି ବେଳେ ଗୋଟେ ମାଛ ତା ଆଡ଼କୁ ଆସୁଥିଲା ଆଉ ଗୋଟିଏ ମାଛ ସେ ମାଛକୁ କହିଲା,
ସେଇଠିକୁ ଯାଅନି, ସେଠାରେ ବଗ ଅଛି, ସିଏ ତମକୁ ଖାଇଯିବ।
ପ୍ରଥମ ମାଛଟି କହିଲା,
ନା ନା, ସେ ମତେ ଖାଇପାରିବନି। ଆଉ ସେ 2 ସପ୍ତାହ ହେଲା ଅସୁସ୍ଥ ଅଛି, ଆଉ ଗୋଟିଏ ବି ମାଛ ସେ ଖାଇନି। ସିଏ ଯେବେ ବି ମତେ ଧରିବାକୁ ଚେଷ୍ଟା କରେ, ମୁଁ ଗୋଟିଏ କୁଦାରେ ସେଠାରୁ ବାହାରି ପଳାଏ।
ବଗ ମାଛମାନଙ୍କୁ ଦେଖି ଲୋଭ କରୁଥିଲା ଆଉ ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲା। ଯେମିତି ସେ ତାଙ୍କୁ ଧରିଛି, ସେ ତଳେ ପଡ଼ିଗଲା। ସବୁ ମାଛମାନେ ପରସ୍ପରକୁ କହୁଥିଲେ,
ଦେଖିଲ ତମେ, ଏଇ ବଗ ଆମକୁ ଧରି ପାରିବନି। ଏବେ ଆମର ତାକୁ ଡରିବାର କୌଣସି ଆବଶ୍ୟକତା ନାହିଁ।
ସମୟ ବିତିବା ସାଙ୍ଗରେ ବଗ ବହୁତ ଦୁର୍ବଳ ହେଇ ପଡୁଥିଲା। ଏବେ ମାଛ ତାରି ପାଖରେ ପହଁରୁଥିଲେ, କିନ୍ତୁ ସେ ଧରି ପାରୁନଥିଲା। ଦିନେ ତାକୁ ବହୁତ ଭୋକ ଲାଗୁଥିଲା। ସେ ବହୁତ ଦିନ ଧରି କିଛି ଖାଇନଥିଲା। ନିଜ ଭୋକ ମେଣ୍ଟେଇବା ପାଇଁ ତା ମୁଣ୍ଡରେ ଗୋଟେ ଉପାୟ ଜୁଟିଲା। ଦିନେ ସେ ସେଇ ପୋଖରୀ କୂଳରେ ଦୁଃଖୀ ହେଇ ବସି ପଡ଼ିଲା। ଯେମିତି ତାର ଶିକାର କରିବାର ଇଚ୍ଛା ହିଁ ନଥିଲା। ତାକୁ ଏମିତି ଦୁଃଖୀ ଦେଖି ସବୁ ମାଛମାନେ ନିଜ ଭିତରେ କଥା ହେଲେ,
ଆଜି କଣ ବଗ ଏତେ ଦୁଃଖୀ ଲାଗୁଛି?
ଲାଗୁଛି ଇଏ ଅନେକ ଦିନରୁ କିଛି ଖାଇନି। ତାପରେ ଗୋଟେ କଙ୍କଡ଼ା ବଗକୁ କହିଲା,
ହେ, କଣ ହେଲା ଭାଇ, ବହୁତ ଉଦାସ ଲାଗୁଛ?
ବଗ କହିଲା,
ହଁ ଭାଇ, କଥା ହିଁ କିଛି ସେମିତି।
କଙ୍କଡ଼ା କହିଲା,
କଥା କଣ, ମତେ ବି କିଛି କୁହ।
ବଗ କହିଲା,
ନା ନା, ମୁଁ ତମକୁ କହିପାରିବିନି, ତମେ ବି ଚିନ୍ତିତ ହେଇଯିବ। ମୁଁ କେମିତି କହିବି?
କଙ୍କଡ଼ା କହିଲା,
ଆରେ ଭାଇ, କୁହ କଣ ହେଇଛି?
ବଗ କହିଲା,
ଠିକ ଅଛି, ଯେତେବେଳେ ଏତେ ବାଧ୍ୟ କରୁଛ ତାହେଲେ ମୁଁ କହୁଛି। ଏ ପୋଖରୀର ଗୋଟିଏ ବି ମାଛ ବଞ୍ଚିବେନି। ପୋଖରୀର ମାଛ ଖାଇକି ମୁଁ ମୋ ପେଟ ଭରିଥାଏ।
କଙ୍କଡ଼ା କହିଲା,
ଗୋଟିଏ ବି ମାଛ ବଞ୍ଚିବେନି? କେମିତି?
ବଗ କହିଲା,
ମୁଁ ଶୁଣିଛି ଏଠିକାର କିଛି ଲୋକ ଏ ପୋଖରୀକୁ ମାଟିରେ ପୋତି ଏଠି ଫସଲ କରିବାକୁ ଚାହୁଁଛନ୍ତି।
କଙ୍କଡ଼ା କହିଲା,
ଇଏ ତ ବହୁତ ଦୁଃଖର ବିଷୟ। ମୁଁ ଯାଇକି ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଏଇ ଖବରଟା ଜଣେଇ ଦଉଛି।
କଙ୍କଡ଼ା ଏକଥା ସମସ୍ତଙ୍କୁ ଜଣେଇଦେଲା। ସମସ୍ତେ ଚିନ୍ତିତ ହୋଇପଡ଼ିଲେ ଆଉ କହିଲେ,
କଣ ୟାର କିଛି ଉପାୟ ନାହିଁ? ଚାଲ ଚାଲ, ଆମେ ଯାଇ ବଗକୁ ପଚାରିବା।
ସବୁ ମାଛମାନେ ବଗ ପାଖକୁ ଯାଇ କହିଲେ,
ବଗ ଭାଇ, କଣ ଆଉ କିଛି ବାଟ ନାହିଁ ଯାହାଦ୍ୱାରା ଆମ ଜୀବନ ବଞ୍ଚିପାରିବ?
ବଗ କହିଲା,
ବାଟ ତ ଅଛି। ମୁଁ ଗୋଟେ ପୋଖରୀ ଜାଣିଛି ଯୋଉଠି ଆମେ ସମସ୍ତେ ରହିପାରିବା।
ମାଛ କହିଲେ,
ଆଚ୍ଛା ଆଚ୍ଛା, ତାହେଲେ ଆମକୁ ସେଇଠି ନେଇଯାଅ ନା।
ବଗ କହିଲା,
ହଁ, ମୁଁ ତୁମ ସମସ୍ତଙ୍କୁ ନେଇଯିବି, କିନ୍ତୁ ମୁଁ ତ ଦୁର୍ବଳ ହେଇଗଲିଣି। ମୁଁ ସେଇଥିପାଇଁ ଗୋଟେ ଥରରେ ମାତ୍ର କିଛି ମାଛ ନେଇପାରିବି।
ସବୁ ମାଛ କହିଲେ,
ଠିକ ଅଛି।
ସେଇଠୁ ବଗ କିଛି ମାଛଙ୍କୁ ତା ଥଣ୍ଟରେ ଚାପି ନେଇଗଲା। ସେ ସେଇମାନଙ୍କୁ ପୋଖରୀକୁ ନୁହେଁ, ଗୋଟେ ବଡ଼ ପାହାଡ଼ ଉପରକୁ ନେଇଗଲା ଆଉ ତାଙ୍କୁ ଖାଇଗଲା ଆଉ ସେଠାରେ ଆରାମ କରିବାକୁ ଲାଗିଲା। ଯେବେ ତାକୁ ପୁଣି ଭୋକ ଲାଗିଲା, ସେ ପୁଣି ନିଜ ଉଡ଼ାଣ ଆରମ୍ଭ କରିଦେଲା। ଏମିତି ହିଁ ସେ ତା ପେଟ ଭରିବାରେ ଲାଗିଲା। ଧୀରେ ଧୀରେ ବଗର ସ୍ୱାସ୍ଥ୍ୟ ପୁରା ଠିକ୍ ହେଇଗଲା ଆଉ ସେ ପୁଣି ଥରେ ଶକ୍ତିଶାଳୀ ହେଇଗଲା। କଙ୍କଡ଼ା ବି ନିଜ ଜୀବନ ବଞ୍ଚେଇବା ପାଇଁ ବଗକୁ କହିଲା,
ମତେ ବି ସେ ପୋଖରୀକୁ ନେଇ ଚାଲ ନା।
ବଗ ମନେ ମନେ ବହୁତ ଖୁସି ହେଇଗଲା ଆଉ କହିଲା,
ଠିକ ଅଛି, ମୁଁ ୟା ପରେ ତମକୁ ନେଇଯିବି।
ସେଇଠୁ ବଗ କଙ୍କଡ଼ାକୁ ନେଇ ଚାଲିଗଲା। ଯାଉ ଯାଉ କଙ୍କଡ଼ା ପଚାରିଲା,
ପୋଖରୀ ଆଉ କେତେ ବାଟ?
ବଗ କହିଲା,
ଆରେ ମୂର୍ଖ, ଏଠାରେ କୌଣସି ପୋଖରୀ ନାହିଁ। ମୁଁ ଏସବୁ ଯୋଜନା ନିଜ ପେଟ ଭରିବା ପାଇଁ କରିଥିଲି। ଏବେ ମୋ ଭୋଜନ ହେବା ପାଇଁ ତୁ ପ୍ରସ୍ତୁତ ହେଇଯା।
କଙ୍କଡ଼ା ପ୍ରଥମରୁ ହିଁ ବଗର ଯୋଜନା ବୁଝି ସାରିଥିଲା। ସେ ବଗକୁ କହିଲା,
ମୁଁ ଏତେ ସହଜରେ ମରିବିନି।
କଙ୍କଡ଼ା ବଗର ବେକକୁ ନିଜ ପଞ୍ଜା ଦ୍ୱାରା ବହୁତ ଜୋରେ ଚାପି ଧରେ। ବଗ ଚିତ୍କାର କରିବାରେ ଲାଗିଲା।
ଆରେ ଆରେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
କଙ୍କଡ଼ା ତାକୁ ଛାଡ଼ିଲା ନାହିଁ ଆଉ ତା ବେକ ମୋଡ଼ିଦେଲା। ବଗ ମରିଗଲା ଆଉ କଙ୍କଡ଼ା ତାପରେ ନିଜ ପୋଖରୀକୁ ଆସି ପହଞ୍ଚିଗଲା ଆଉ ସେଠାକାର ସବୁ ମାଛମାନଙ୍କୁ ସେ ସବୁ କଥା କହିଲା। ସବୁ ବହୁତ ଖୁସି ହେଇଗଲେ ଆଉ କହିଲେ,
କଙ୍କଡ଼ା ଭାଇ, ତମେ ବହୁତ ବାହାଦୁର। ତୁମେ ଆମ ସମସ୍ତଙ୍କୁ ବଞ୍ଚେଇଦେଲ।
ଏବେ ସମସ୍ତେ ନିର୍ଭୟରେ ହସ ଖୁସିରେ ରହିବାକୁ ଲାଗିଲେ। ତାହେଲେ ସାଙ୍ଗମାନେ, ଆହୁରି କାହାଣୀ ଦେଖିବାକୁ ଚାହିଁଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ କାହାଣୀ ଦେଖିପାରିବେ। ଦେଖା ହବା ନେକ୍ସଟ କାହାଣୀରେ। Bye bye.